Hello aspirants, a very good afternoon to all of you. ଜୟ ଜଗନ୍ନାଥ। ଏବେ ମୁଁ 2021ର ସିଭିଲ୍ ସର୍ଭିସର ପେପର ମୁଁ ଏବେ ସଲ୍ଭ କରେଇଦେବି ଆଣ୍ଡ ମୁଁ ଟ୍ରାଏ କରୁଛି ଏଗୁଡ଼ା ସର୍ଟ ସର୍ଟ ଭିଡ଼ିଓ ବନେଇବି, ଲାଇକ୍ 15 ମିନିଟ୍ 20 ମିନିଟ୍ର ଭିଡ଼ିଓ ରହିବ ଆଣ୍ଡ ମୁଁ ସବୁ କ୍ୱେଶ୍ଚନକୁ କଭର୍ କରିବାକୁ ଚେଷ୍ଟା କରିବି। ମ୍ୟାଥ୍ ରିଜନିଂରେ ଯେତେ ବି କ୍ୱେଶ୍ଚନ୍ ଅଛି, ଲାଷ୍ଟ ଟୁ ଲାଷ୍ଟ ଯେତେ ସେସନ୍ ହେଇଛି ସେଗୁଡ଼ା ସବୁ ମ୍ୟାଥ୍ର କ୍ୱେଶ୍ଚନ୍ କରିଥିଲି। ତ ତୁମମାନଙ୍କର ଏଇଆ ଥିଲା ଇଏ କି ତ ସାର୍ ରିଜନିଂର କ୍ୱେଶ୍ଚନ୍ କରନ୍ତୁ। ତ ଆଜି ଆମେ ରିଜନିଂର କ୍ୱେଶ୍ଚନ୍ କରିବା ଆଉ ଏଇଟା 2021ର ପେପର। ତ ମୁଁ କହିଦେବାକୁ ଚାହିଁବି, ଯେଉଁମାନେ ବି 2022 OCS appear କରିବାକୁ ଯାଉଛ, ତମମାନଙ୍କ ପାଇଁ ଏଇ ଯେଉଁ ଟାଇମ୍ ଅଛି, ଏଇ ଟାଇମ୍ରେ ପ୍ରିଭିୟସ୍ ଇୟର୍ ପେପର୍ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଏଇ ପ୍ୟାଟର୍ନଟା ତୁମମାନଙ୍କୁ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ। ସୋ ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚନ୍ ନମ୍ବର 21ରୁ 25। ଏଇଟା ରିଜନିଂର କ୍ୱେଶ୍ଚନ୍ ଅଛି ଆଉ କ୍ୱେଶ୍ଚନ୍ଟା ଗୋଟେ ପଜଲ୍ ଟାଇପ୍ର କ୍ୱେଶ୍ଚନ୍ ଅଛି। ଚାଲ ସଲ୍ଭ କରିବା କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ଦେଇଛି, Amrit, Don are writers, athletes, Benny is writer, Cadmus is a politician. That means କେତେ ଜଣ ଅଛନ୍ତି ଓ କେତେ ଜଣଙ୍କ ବିଷୟରେ ଦେଇଛି କି କିଏ କ'ଣ କରେ। ତ ଗୋଟେ ଟେବଲ୍ ବନେଇକି ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବା। ତ ଏଇଠି ଗୋଟେ ଟେବଲ୍ଟେ ବନେଇବା। ଚାଲ, ଏଠି ଅମୃତ ରହିଲା, ଡନ୍ ରହିଲା। ତ ଅମୃତ ରାଇଟର ଆଣ୍ଡ ଆଥଲେଟ୍ ଦେଇଛି, ତ ରାଇଟର ଆଥଲେଟ୍ ହେଲା। ତ ରାଇଟରରେ ଟିକ୍ ମାର, ଆଥଲେଟ୍ରେ ଟିକ୍ ମାର। ଏ ଦୁଇ ଜଣଙ୍କର ରାଇଟର ଆଥଲେଟ୍ ହେଇଗଲା। Benny is writer, ତ ବେନିକୁ ରାଇଟରରେ ଟିକ୍ ମାରିଦିଅ, Benny is writer. Then Cadmus is a politician, writer and social worker. ତ କ୍ୟାଡମସ୍ ପଲିଟିସିଆନ୍ ବି ଅଛି, ସୋସିଆଲ ୱାର୍କର ବି ଅଛି। ତ ପଲିଟିସିଆନ୍, ସୋସିଆଲ ୱାର୍କରକୁ ଆଡ଼୍ କର। ତ କ୍ୟାଡମସ୍ ରାଇଟର ଅଛି, ପଲିଟିସିଆନ୍ ଅଛି, ସୋସିଆଲ ୱାର୍କର ଅଛି। Okay, Daya and Cadmus are actor and social worker. ତ ଦୟା ଡନ୍ ଥିଲା ନା ସେ, this is Daya. ତ Daya and Cadmus are actors and social worker. ତ ଆକ୍ଟର ଆଣ୍ଡ ସୋସିଆଲ ୱାର୍କର, ତ ଆକ୍ଟର ଆଉ ଗୋଟେ ଆଡ଼୍ କର, SC କହିକି ଲେଖୁଛି। ତ Daya actor and social worker, ଇଏ ବି ଆକ୍ଟର ଆଉ social worker. Then Benny and Alan. ତ ବେନି ଅଲରେଡ଼ି ତ ଲେଖି ସାରିଛୁ, ଏଲାନ୍କୁ ଖାଲି ଏଣ୍ଟ୍ରି କର। Alan are politician and athletes. ତ politician, athlete, and Benny is also politician and athlete. So A table ବନିଗଲା ପରେ ଆମେ ପାଞ୍ଚଟା କ୍ୱେଶ୍ଚନର ଆନ୍ସର କରିପାରିବା। ଫର୍ଷ୍ଟ କ୍ୱେଶ୍ଚନ ଦେଇଛି କି ରାଇଟର ଅଛି, ସୋସିଆଲ ୱାର୍କର ଅଛି, ପଲିଟିସିଆନ ଅଛି। ତ ପଲିଟିସିଆନରେ ବି ଥିବ, ରାଇଟରରେ ବି ଥିବ, ସୋସିଆଲ ୱାର୍କର କିଏ ଅଛି? କ୍ୟାଡାମସ୍। ତ answer for this question option C. Okay, next question, who is the writer, social worker and athlete? Writer, social worker and athlete. Amrit is, ଆଚ୍ଛା, ଆମେ ଏଇ ଲାଇନଟା ବୋଧେ ଛାଡ଼ିଥିଲୁ। Amrit is writer and social worker. ତ ସୋସିଆଲ ରାଇଟର ତ ଅଲରେଡ଼ି କ୍ଲିକ୍ କରିଥିଲୁ, ସୋସିଆଲ ୱାର୍କର ତ ଏଇଟା ହିଁ ଆନ୍ସର ହେଇଯିବ, writer, social worker and athlete. ତ ଅମୃତ ହେଇଯିବ ୟାର ଆନ୍ସର। ଓକେ, ଅମୃତ ହେଇଯିବ। And then next question, writer, social worker, politician but not athlete. Not athlete, ତ ଆଥଲେଟ୍ ହେଇନଥିବ, ହେଲା, ଆଥଲେଟ୍ ହେଇନଥିବ। ତ ତୁମ ପାଖରେ ଦୟା ୟା କ୍ୟାଡାମସ୍ ଆନ୍ସର ଅଛି, ତ କ୍ୟାଡାମସ୍ ହିଁ ଗୋଟେ ଯିଏ ତୁମର ଆନ୍ସର ହେଇଯିବ and option C is the right answer. ବାକି ଦେଖିବା ଦରକାର ନାହିଁ, କାହିଁକିନା ସେଇ ଗୋଟେ ହିଁ ଅଛି ଯିଏ ଆଥଲେଟ୍ ନୁହେଁ। ତ ବଟ୍ not athlete କହିଛି ନା। Is writer, athlete, politician, not social worker. ତ ସୋସିଆଲ ୱାର୍କରରେ ନଥିବ, ତ ସୋସିଆଲ ୱାର୍କରରେ ନଥିବ କିଏ? ନାହିଁ, ବେନି ନାହିଁ, ହେଲା, ବେନି ନାହିଁ ଆଉ ଏଲାନ୍ ନାହିଁ। ତ ଆନ୍ସର ଆମର ବେନି ଆଉ ଏଲାନ୍ରୁ ହେଇପାରିବ। ଦେଖିଦିଅ ଟିକେ ବେନି ଆଉ ଏଲାନ୍। ତ ବେନି, ତ answer for this question will be Benny. It is a easy question, right? ଏଟା ଗୋଟେ ସହଜ ଅଛି। Who are politician, athletes but neither social worker nor writer? ତ ସୋସିଆଲ ୱାର୍କର କି ରାଇଟର ହେଇନଥିବେ, ସୋସିଆଲ ୱାର୍କରରେ ନଥିବେ କି ରାଇଟରରେ ବି ନଥିବେ। ତ ଦେଖ, କମନରେ ଦେଖ, ସୋସିଆଲ ୱାର୍କର ଇଏ ଅଛି, writer, social worker, writer, this one Alan, neither social worker nor, okay. ତ ଏଲାନ୍ ହେଇଯିବ ୟାର answer. Option C is the right answer. ତ ଏଇ ପାଞ୍ଚଟା କ୍ୱେଶ୍ଚନ୍ ବେସ୍ କଲା ଆମର ଗୋଟେ ପଜଲ୍ ଟାଇପ୍ର କ୍ୱେଶ୍ଚନ୍ ଆଣ୍ଡ ତୁମେ ଦେଖ ଧୀରେ ଧୀରେ ପ୍ୟାଟର୍ନ ଚେଞ୍ଜ ହେଇ ଚାଲିଛି, ରାଇଟ୍? 2020ର କ୍ୱେଶ୍ଚନ୍, 19ର କ୍ୱେଶ୍ଚନ୍ ଯଦି ଦେଖିଥିବ ତୁମେ ଜାଣିପାରିବ। ତ ଏଇଭଳିଆ କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଇଛି ମାନେ ତୁମମାନଙ୍କୁ ଟିକେ ଆଉ CSAT qualifying in nature, that doesn't mean that ତୁମେ ୟାକୁ ବିଲକୁଲ ବି ଧ୍ୟାନ ଦେବନି। କହିବା କଥା ହେଲା କି ଯଦି ଏଟା କ୍ୱାଲିଫାଇ ନ କରିପାରୁଛ, ଜିଏସ୍ର ସ୍କୋର କେଉଁ କାମକୁ ନୁହେଁ। ତେଣୁ ଏଇଟା ବି ଟିକେ ମନ ଭିତରେ ରଖିବା ଦରକାର। ଚલો, ନେକ୍ସଟ କ୍ୱେଶ୍ଚନକୁ ଆସିବା ଆମେ। 26 through 30, read the following information carefully and then answer the question given below. At Bayside High School, each of the seven math teachers, F, G, H, I, J, J, K, L, are required to give one extra help class each day. These classes can take place either before school, during lunch period, or after school. In scheduling these classes, the chairperson of the math department must follow the, okay. So ଗୋଟେ କହିଛି before school, ନହେଲେ ଲଞ୍ଚ ଟାଇମ୍ରେ, ନହେଲେ ଆଫ୍ଟର ସ୍କୁଲ।
ଏଇ ଟାଇମ୍ରେ ସେମାନେ ହେଲ୍ପ କ୍ଲାସ୍ ଦେବେ। At least two teachers, at least ଅର୍ଥ ମିନିମମ୍ ଦୁଇଟା, ମ୍ୟାକ୍ସିମମ୍ କେତେଟା ବି ହେଇପାରିବ। Two teachers must hold their classes before school. Minimum ଏଠି ଦୁଇ, ମିନିମମ୍ ହେଲା, ମିନିମମ୍ ଏଠି ଦୁଇ, ମ୍ୟାକ୍ସିମମ୍ କେତେ ବି। At least three teachers must hold their after school. ଏଠି ତିନି ଜଣ ମିନିମମ୍। ତ ଦେଖ, ଯଦି ମିନିମମ୍ରେ ଯିବା 3 2 5, ତାହେଲେ ଏଠି ଦୁଇ ମିନିମମ୍ ହେଇଥିବ। ମାନେ ଦେଖିବାକୁ ଗଲେ ମାନେ ମିନିମମ୍ ଜିରୋ ବି ହେଇପାରେ, ଠିକ୍ ଅଛି, ବଟ୍ ପଢ଼ିବା। H is not available after school. ତ ଏଇଠି ଏଚ୍ ଆଭେଲେବଲ୍ ନାହିଁ। ଯଦି ଏଠି ଏଚ୍ ଆଭେଲେବଲ୍ ନାହିଁ, ଲଞ୍ଚରେ ବି ଆଉ ବିଫୋର୍ ସ୍କୁଲରେ ସେ ପଢ଼ିପାରିବ। J is available only after school. ତ ଗୋଟେ ଫିକ୍ସ ମିଳିଗଲା, ଜେ ଏଇଠି ରହିବ ହିଁ ରହିବ। ଜେ ପାଇଁ ଗୋଟେ option, only after. I always give extra class, extra help during her lunch period. ତ ଲଞ୍ଚ ପିରିୟଡ଼ କିଏ ଦେଉଛି? I help କରୁଛି, ହେଲା। During lunch period always give extra help. ତ ଲଞ୍ଚ ପିରିୟଡ଼ ଦେଉଛି। G will give help before school only if F is also scheduled there. ତ G ଆସିବ ବିଫୋର୍ ସ୍କୁଲରେ ଯଦି F ଥିବ। ଯଦି F ଥିବ, ତାହେଲେ ଏମାନେ ବିଫୋର୍ ସ୍କୁଲରେ ହେଲ୍ପ କରିବ, ନହେଲେ G ଅଲଗା ଆଡ଼େ ବି ଯାଇପାରିବ। Okay, and then L gives extra help during, if L gives extra help during lunch, ତାହେଲେ ଯଦି ଏଟା lunch, L gives extra help during lunch, ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, which of the following must be true? ଏମାନଙ୍କ ଭିତରୁ କୋଉଟା ଟ୍ରୁ ହବ? ହେଲା, ତ F gives help before school must be true ପଚାରିଛି, ତ F ହେଇପାରିବ, ହେଲା। F ଅଲଗା ଆଡ଼େ ବି ହେଇପାରିବ, ସେମିତି କିଛି ବି ନାହିଁ। H gives help before school, okay, H ଏଠି ଦେଇପାରିବନି, ଆଉ H before school Yes, ଆଉ H lunch ଟାଇମ୍ରେ ବି ନା, H lunch ଟାଇମ୍ରେ ହେଲେ କମିଯିବ। ତ ଏଠି ଦେଖ, ମନେ ରଖ, ଲଞ୍ଚରେ ଦୁଇ ଜଣରୁ ଉପରେ ଦେଇପାରିବନି ତୁମେ। ଏଠି ମ୍ୟାକ୍ସିମମ୍ ଟୁ ହେଲା, ଏଟା ମ୍ୟାକ୍ସିମମ୍ ଟୁ ମାନେ ଆଉ ଏଇଟା ହିଁ ଆନ୍ସର୍ ହେଇଯିବ ତୁମର। ତ I ଆଉ ଏଲ୍ କଥା କହିଦେଇଛି ମାନେ ଆନ୍ସର୍ ତୁମର ଏଚ୍ ହେଇଯିବ। ଦେଖ, J gives help before school ନାହିଁ, K gives during lunch ନାହିଁ, ଲଞ୍ଚରେ ଆଉ ଜଣକୁ ଆମେ ନେଇପାରିବାନି। ବୁଝିପାରିଲ ତ କେଉଁ ୱେରେ କଲି ମୁଁ? ମୁଁ କହିଲି ମିନିମମ୍ ଏଠି ତିନି ଯଦି, ମିନିମମ୍ ଏଠି ଦୁଇ ଯଦି, ତାହେଲେ 3 2 5 ହେଇଗଲେ ମାନେ ଆଉ ଦୁଇ ଜଣ ବଞ୍ଚନ୍ତି। ତାହେଲେ ମ୍ୟାକ୍ସିମମ୍ ଲଞ୍ଚରେ ଦୁଇ ଜଣ ହେଇପାରିବେ, ଆଉ ଲଞ୍ଚରେ ଅଲରେଡ଼ି I ଅଛି ଆଉ ଏଲ୍ ଅଛି ମାନେ ସରିଲା, ଏଇଟା ତୁମର ଆନ୍ସର୍ ହେଇଯିବ। Next, which the following could be a complete list of teachers who give help before school? Before school ରେ F G ର ପେୟାର କୁ ଟିକେ ଦେଖ। ଆଚ୍ଛା, F G K, ହଁ, K ବିଷୟରେ କିଛି କହିନି ମାନେ, ହଁ, ଏଠି ଆନ୍ସର ଦେଖ, F G I ହବନି। I କାହିଁକି ହବନି? କାହିଁକିନା I already ଆମେ ଜାଣିଦେଇଛୁ I ଲଞ୍ଚରେ ଦେଉଛି, I always give extra, ତ ଇଏ ବାଦ ହେଇଗଲା। ତ ବିଫୋର୍ ସ୍କୁଲ ପଚାରୁଛି ମାନେ H ଆସିପାରିବ ଯେ G ଆସିଲା ମାନେ F ଆସିବ, है ନା? ଏଠି ଲେଖିଛି ନା ଯେ G ଦେବ ସେତିକି ବେଳେ ଯେତେବେଳେ F ଆସିବ। ତ ଭେରି ଗୁଡ୍। ତ ଆନ୍ସର ଆମର ହେଇଯିବ କ'ଣ? F G K। Minimum one ତ ହେଇପାରିବନି, ବୁଝିଗଲା ତ? ଏ ବି ହେଇପାରିବନି, ତେଣୁ ଆନ୍ସର ଆମର କ'ଣ ହେଇଯିବ? F G K। ଏମିତି ଟିକେ ଲଜିକାଲି କ୍ୱେଶ୍ଚନ୍ କରିବାକୁ ପଡ଼ିବ। All of the following could be true except, କୋଉଟା ଟ୍ରୁ ହେବ ନାହିଁ କହୁଛି ସିଏ, ଦେଖିବା। Okay, the same number of teachers give help before school as after school. ହଁ, ଏଠି ତିନି, ସେଠି ତିନି, ଏଠି ଏକ ହେଇପାରିବ। The same number of teachers give help before school as during lunch. 2 2 4 3 7, yes, ଏଟା ବି ହେଇପାରିବ, ଠିକ ଅଛି। Twice as many teachers give help after school as before. ଦୁଇ ହେଲେ ଏଠି ଚାରି ହେବ, ଏଠି ଏକ ହେବ, ହେଇପାରିବ, ଏଇଟା ବି ହେଇପାରିବ, ହେଲା। Twice as many teachers give help after school as during lunch. Twice, ତ ଯଦି ଏଠି ଦୁଇ ହେଲେ ଏଠି ଚାରି ହେବ, 4 2 6 ହେଲେ ଏଠି ଏକ, ନାହିଁ, ଏଇଟା ହେଇପାରିବନି। ସୋ ଆନ୍ସର୍ ହେଇଯିବ ତୁମର this one, ହେଲା। ଓକେ, ଆଉ ଇଏ ୱାନ୍ ହେଲେ ଇଏ ଟୁ ହେଇପାରିବନି, କାହିଁକିନା ଇଏର ମିନିମମ୍ ତିନି। ସୋ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଯୋଉଟାକି ଫଲ୍ସ ଅଛି। If F is the only teacher not yet scheduled and without violating any of the given conditions, he could be scheduled in any of the three time slots. In which of the following must be true? ମନେ ରଖିବାର ଅଛି, F ଆସିଲେ G ଆସିପାରିବ, ହେଲା। ହେ ଦେଇଥିଲା ନା G ସେତିକି ବେଳେ ବିଫୋର୍ ସ୍କୁଲର, ଏଇଟା ବାସ୍ ମନେ ରଖିବାର। G gives help after school, G after school ଆସିପାରିବ, ହେଲା। F କୁ ସ୍କେଡ୍ୟୁଲ୍ କରାଇନି, G after school ଆସିପାରିବ। K gives before school. Okay, ଆମର ଟେବଲଟାକୁ ଆଉ ଥରେ ଦେଖିବାକୁ ପଡ଼ିବ। ଆମ ଟେବଲରେ I think I L ଆଉ H ଏଠି ରହିବନି ଦେଇଥିଲା। Just second, I L J ହେଲା। ତ ଆମେ ଫିକ୍ସରେ ଅଛୁ କି I L lunch ବେଳେ, ଆଚ୍ଛା, ଏଲ୍ ତ ସେତେ ସେଇ କ୍ୱେଶ୍ଚନ୍ ପାଇଁ ଥିଲା। ଆଇ ଏଠି ହେଉଛି ଜେ ହେଲା, ଏଚ୍ ଏଠି ରହିପାରିବନି, ଆମେ ଜାଣିଥିଲୁ, ଗୋଟେ ବିଫୋର୍ ସ୍କୁଲ ଥିଲା। G gives after school, G ଆସିପାରିବ। K gives before school, K ବି ଆସିପାରିବ। H gives help at lunch, ଏଚ୍ର ତ ଦୁଇଟା ପୋଜିସନ୍ ଅଛି, ଆସିପାରିବ। K gives help after school, ଆଚ୍ଛା, କେ ଗିଭ୍ସ, ଆଚ୍ଛା, ଏଫ୍ ସ୍କେଡ୍ୟୁଲ୍ ହେଇନି, ତ ମୁଁ ଗୋଟେ କେସ୍ ନେଉଛି, ଚାଲ ଏଫ୍କୁ ବିଫୋର୍ ସ୍କୁଲ ନେଇଯାଉଛି। ଏଫ୍ ବିଫୋର୍ ସ୍କୁଲ ନେଲେ ଜିକୁ ମୁଁ ଏଠି ନେଇପାରିବି, ହେଲା। ଏଚ୍ ଯେହେତୁ ଏଠି ରହିପାରିବନି, ଏଚ୍ ଏଠିକୁ ଆସିପାରିବ। ଏଚ୍ ଆସିଲେ ତମର କେ ଆଉ ଏଲ୍ ଏଠିକି ପଳେଇ ଆସିବେ, ଓକେ। ଏଇଟା ଗୋଟେ condition. K gives before school, ଏଇଟା ଫଲ୍ସ ହେଇଯିବ। ଦେଖ, ମଷ୍ଟ ବି ଟ୍ରୁ କହିଛି ମାନେ କେଉଁ ବି କଣ୍ଡିସନରେ ସେ ଫଲ୍ସ ହେବ ନାହିଁ, ତ ଇଏ ଫଲ୍ସ ହେଇଯିବ। H gives help at lunch, H gives help at lunch, ହଁ, ଏଇଟା ଗୋଟେ ଠିକ୍ ହେଇପାରୁଛି, ଆଉ ଏଇଟା ସବୁବେଳେ ବି। Okay, next, G gives help after, ତ ଜି ଯଦି ଆଫ୍ଟର ହେଇଗଲା ତ କେ ଆଉ ଏଲ୍କୁ ଆମେ ଏପଟକୁ ଆଣିବୁ। K gives after school, K gives after school ଏଠି ହେଉଛି, ତ ଏଇଟା ମଷ୍ଟ ବି ଟ୍ରୁରେ ବହୁତ କନଫ୍ୟୁଜିଂ ଅଛି, ରାଇଟ୍? ସୋ ଏଟାକୁ ଦେଖିବାକୁ ପଡ଼ିବ କେଉଁଟା ଆନ୍ସର୍ ହେବ। ୱିଦାଉଟ୍ ଭାୟୋଲେଟିଂ ଏନି ନର୍ମସ୍ କହିଛି ନା ଏନି କଣ୍ଡିସନ୍ସ କହିଛି। ଏଇଟା ଏଇଭଳିଆ କ୍ୱେଶ୍ଚନକୁ ତୁମେ କାଇଣ୍ଡଲି ଲାଷ୍ଟକୁ ରଖିଦେବ, because it will be time taking sometimes, right? କେତେବେଳେ କେତେବେଳେ ଫସିଗଲେ ଟାଇମ୍ ଟେକିଂ ଯାଏ, ତେଣୁ ଏଇଟାକୁ ଲାଷ୍ଟକୁ ରଖିଦେବ, ଭଲ ରହିବ, ହେଲା। ତ ଲାଷ୍ଟରେ ଏ କ୍ୱେଶ୍ଚନ୍ ଯଦି କରୁଛ ତମମାନେ, ଏ କ୍ୱେଶ୍ଚନରେ ମାନେ ଯେତେ ଟାଇମ୍ ଗଲେ ବି ତୁମମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି, ଓକେ। ତ ସେଇ ପାଇଁ ଏଇ କ୍ୱେଶ୍ଚନ୍ ମୁଁ ଦେଖେଇଲି ତୁମମାନଙ୍କୁ। ମୁଁ ତୁମମାନଙ୍କୁ ଏଇଆ କହିବାକୁ ଚାହିଁବି, ସଜେଷ୍ଟ କରିବାକୁ ଚାହିଁବି, ଦେଖ, 2021ରେ ଏମିତି ପେପର୍ ଆସିଛି ମାନେ, ଓକେ, ତୁମମାନଙ୍କୁ ରେଡ଼ି ରହିବାକୁ ପଡ଼ିବ, ହେଲା। ଓକେ, ଚାଲ କଣ୍ଡିସନକୁ ଆଉ ଥରେ ଦେଖିବା ଆଉ ଟିକେ ଚେକ୍ କରିଦେବା ଫଟାଫଟ। ଯଦି ନ ଆସିଲା ଆନ୍ସର୍, ତୁମମାନେ ଦେଖିଦେବ, ହେଲା। ତୁମମାନେ ନିଜେ ଏଟାକୁ ଦେଖିଦେବ, ଆନ୍ସର୍ ମୋତେ ସେୟାର କରିବ ଇଏ ସେସନ୍। ଓକେ, ଚାଲ ଠିକ୍ ଅଛି, ଦେଖିଦେବା। ନେକ୍ସଟ ଦେଇଛି ଯେ ଏଫ୍ କେଉଁ ବି ଟାଇମ୍ରେ ଆସିପାରିବ, ଜି ଗିଭ୍ସ ଆଫ୍ଟର ସ୍କୁଲ, ଯେଉଁଟାକି ଏଇଟା ବିଫୋର୍ ସ୍କୁଲ ହେଇପାରୁଛି, ରାଇଟ୍? ଏଇଟା ଫର୍ଷ୍ଟ କଣ୍ଡିସନ୍ ମୁଁ ନେଲି। ସେକେଣ୍ଡ କଣ୍ଡିସନ୍, ଜେ ଯଦି ଏଠି ରହିଲା, ଜି ଏଠିକି ଆସିପାରିବ, ଏଫ୍ କେଉଁଠି ବି ସ୍କେଡ୍ୟୁଲ୍ ହେଇପାରିବ, ଆଇ ଆସିପାରିବ ଏଠିକି, ହେଲା। I think ଏଇଟା ମୋଷ୍ଟ ଆପ୍ରୋପ୍ରିଏଟ୍ ଲାଗୁଛି, ଏଇଟା ମୋଷ୍ଟ ଆପ୍ରୋପ୍ରିଏଟ୍ ଲାଗୁଛି, but we have to check, right? ଚલો next କ୍ୱେଶ୍ଚନକୁ ଯିବା। Okay, if G and H are both scheduled to give help before school, ତ ବିଫୋର୍ ସ୍କୁଲରେ ଜି ଆସିଲା, ଏଚ୍ ଆସିଲା। ଜି ଆସିଲା ମାନେ ଜି ସେତିକି ବେଳେ ଆସିବ ସେତିକି ବେଳେ ଯେତେବେଳେ ଏଫ୍ ଥିବ, ଏଇଆ କହିଥିଲା ନା କଣ୍ଡିସନଟା? କଣ୍ଡିସନ ଏଇଆ କହିଥିଲା କି ଜି ସେତିକି ବେଳେ ଆସିବ ଯେତେବେଳେ ଏଫ୍ ଥିବ। ଏଫ୍ ଆସିଲା ତ which the following can not be true? କୋଉଟା ଟ୍ରୁ ହବନି? F gives before school, yes, this is true, okay. Next ଦେଇଥିଲା K gives help at lunch, K ଲଞ୍ଚରେ ଆସିପାରିବ, K ଲଞ୍ଚରେ ଆସିପାରିବ, can not be true କହିଛି ନା, K ଲଞ୍ଚରେ ଆସିପାରିବ। Only I gives help at lunch, I ଖାଲି ଆସିଲେ ବି K କୁ ଆମେ K gives help after lunch, ତ K gives help after lunch, sorry, after school ଟା ଫଲ୍ସ ହେଇଯିବ, ଆଫ୍ଟର ସ୍କୁଲଟା ଫଲ୍ସ ହେଇଯିବ, ଓକେ। ତ answer for this question is this, okay. କାହିଁକି ହେଲା ତମେ ଜାଣିପାରୁଥିବ, ହେଲା। ଯଦି ଆମେ କମ୍ବିନେସନ୍ ବନେଇବା, ଏଇଟା ଗୋଟେ କମ୍ବିନେସନ୍ରୁ ହିଁ ମାନେ ବନେଇ ବନେଇକି କ୍ୱେଶ୍ଚନ୍ ଆସୁଛି, ହେଲା। ତ ଠିକ୍ ଅଛି, କାହିଁକିନା ଜି ଆଉ ଏଚ୍ କୁ ମୋତେ ବିଫୋର୍ ସ୍କୁଲ କଲେ ଏଫ୍ କୁ ସ୍କୁଲ ମାନେ ବିଫୋର୍ ସ୍କୁଲ ରଖିବାକୁ ପଡ଼ିବ। ଏଠି ଯଦି ତିନି ହେଇଗଲେ, ଏଠି ମୋତେ ନିହାତି ତିନି ଜଣ କରିବାକୁ ପଡ଼ିବ, ନିହାତି, ହେଲା। ତ ନିହାତି ତିନି ଜଣ ମାନେ I only gives ହେଇଯିବ ଲଞ୍ଚରେ, ତେଣୁ ଗୋଟେ ଆନ୍ସର୍ ବଞ୍ଚୁଛି କେ, ଆନ୍ସର୍ ହେଇଯିବ ଅପସନ୍ ଡି। ବୁଝିହେଲା ତ? ଠିକ୍ ଅଛି। Next, 31st question, some roofs are walls. ଦେଖ, ସିଲୋଗିଜମର କ୍ୱେଶ୍ଚନ୍ ସବୁ ବର୍ଷ ଆସୁଛି, ଏ ବର୍ଷ ବି ଆସିବ ଲାଗୁଛି। Some roofs are walls, roof wall, some walls are stick, some walls are stick, and all sticks are chair, all sticks are chair ବନେଇ ଦିଅ। All chairs are table, all chairs are table ବନେଇ ଦିଅ। ତ some tables are walls, କିଛି table wall definitely. Some chairs are roofs, ନା, ଚେୟାର ରୁଫ୍ର ଦୂର ଦୂର ରିଲେସନ୍ ଜଣା ନାହିଁ। Some sticks are roofs, କିଛି ଷ୍ଟିକ୍ ରୁଫ୍, ଇଏ ବି ଜଣା ନାହିଁ। ତ answer for this question only one follows. ଯେଉଁମାନଙ୍କୁ ସିଲୋଗିଜମ୍ ଆସୁନି, କାଇଣ୍ଡଲି ୱାଚ୍ ମାଇ ସେସନ୍, ମୁଁ ସିଲୋଗିଜମ୍ ଅଲରେଡ଼ି ସେସନ୍ ନେଇସାରିଛି, ଦେଖିଦିଅ ଟିକେ। Rashmi goes towards east from point P, point P ରୁ ରଶ୍ମି ଇଷ୍ଟରେ ଗଲା, then turns left, then left ମାନେ ଆଣ୍ଟି କ୍ଲକୱାଇଜ୍ ଉପରକୁ ହେଲା।
She walks some distance, then turns her right. So right ମାନେ clockwise. In which direction she is facing now? କୋଉ direction face କରୁଛି? East. ତ ଦେଖ, ଏ କ୍ୱେଶ୍ଚନକୁ ଏମିତିଆ କରନ୍ତି, ଯେତେବେଳେ ଅଧିକା ଲେଫ୍ଟ ରାଇଟ୍ ଟର୍ନ ଥାଏ, ସେତେବେଳେ କ'ଣ କରନ୍ତି? ଲେଫ୍ଟ ରାଇଟ୍କୁ କ୍ୟାନସଲ୍ ଆଉଟ୍ କରନ୍ତି। ସେ ଫର୍ଷ୍ଟ ଇଷ୍ଟ ଆଡ଼କୁ ଗଲା, ତାପରେ ଗୋଟେ ଲେଫ୍ଟ ନେଲା, ଦେନ୍ ଗୋଟେ ରାଇଟ୍ ନେଲା। ତ ଲେଫ୍ଟ ଆଉ ରାଇଟ୍ କ୍ୟାନସଲ୍ ହେଇଗଲା। ତ ଯେଉଁ ଆଡ଼େ ଫେସ୍ କରିଥିଲା, ସେଇ ଆଡ଼େ ଫେସ୍ କରିବ। ତ ଆନ୍ସର୍ ହେଇଯିବ ଇଷ୍ଟ। ୟାର ଫିଗର ବନେଇବା ବି ଦରକାର ନଥିଲା। ଓକେ, ଦେନ୍ ଗୋଟେ କ୍ୱେଶ୍ଚନ୍ ଅଛି ଆମର କ୍ଲକ୍ର କ୍ୱେଶ୍ଚନ୍ର କହିଦେଉଛି। How much angular distance will be covered by minute hand? ତ ଏଠି ଟିକେ କନସେପ୍ଟ କହିଦେଉଛି, ଶୁଣ। ଦି ଆୱାର ହ୍ୟାଣ୍ଡ ଯେଉଁ ଅଛି, ଆୱାର ହ୍ୟାଣ୍ଡ ଆମର ଗୋଟେ ଘଣ୍ଟାରେ କେତେ ଡିଗ୍ରୀ ଟର୍ନ କରୁଥିବ ନା, 12ରୁ 1 ହେଲା 30 ଡିଗ୍ରୀ। ତ ପ୍ରତି ଇଏଟା 30 ଡିଗ୍ରୀ। ଆଉ ଗୋଟେ ମିନିଟ୍ରେ ସେ କେତେ ଡିଗ୍ରୀ କରିବ? 60 ମିନିଟ୍ରେ ଯଦି 30, ତାହେଲେ ହାଫ୍ ଡିଗ୍ରୀ। ଏଇଟା ବାସ୍, ଏଇଟା ମନେ ରଖିବ। ଅଗେନ୍ ମିନିଟ୍ ହ୍ୟାଣ୍ଡ ପାଇଁ ହେଉଛି, ମିନିଟ୍ ହ୍ୟାଣ୍ଡ ୱାନ୍ ଆୱାରରେ 360 ଡିଗ୍ରୀ ଟର୍ନ କରୁଛି, କାହିଁକିନା 12ରୁ 12 ପର୍ଯ୍ୟନ୍ତ ପହଞ୍ଚୁଛି। ତାହେଲେ ଗୋଟେ ମିନିଟ୍ରେ କେତେ ଡିଗ୍ରୀ ଯିବ? ତ 60 ମାନେ 6 ଡିଗ୍ରୀ। ସେ ଏତିକି ମନେ ରଖ, କାମ ହେଇଯିବ। ସେ କହିଛି 2 ଘଣ୍ଟା 20 ମିନିଟ୍ରେ ମିନିଟ୍ ହ୍ୟାଣ୍ଡ କେତେ ଡିଷ୍ଟାନ୍ସ କଭର। ତ 2 ଘଣ୍ଟା ମାନେ 2 ଇଣ୍ଟୁ 360। ତ 2 ଇଣ୍ଟୁ 360, 36 ଦୁନେ 72, 720 ଡିଗ୍ରୀ ହେଇଗଲା। ଆଉ 20 ମିନିଟ୍ରେ 20 ଇଣ୍ଟୁ 6, 20 ଇଣ୍ଟୁ 6 ମାନେ 120। ତ ଆନ୍ସର୍ କେତେ ହେଇଯିବ? 840। ତ answer for this question 840। Option eliminate କରିଦେଇଥାନ୍ତେ ଏତେବେଳକୁ, ନାଇଁ? ଓକେ, ବୁଝିଗଲା? Okay, very good. Next, ହଁ, in the following question, two statements numbered 1 and 2 are given. One ରେ ଦେଇଛି, the performance of most of the students in final exam of class X in the schools run by the government was excellent. Okay, ଠିକ ଅଛି। ସେ କହୁଛି most of the students final ଯେଉଁ ଏକ୍ସରେ ଥିଲେ, ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏକ୍ସେଲେଣ୍ଟ ଥିଲା। Many teachers of the government schools left the school and joined private school. ଆଚ୍ଛା, if statement 1 is the cause, 2 is the, no, 2 not is the effect. ଦେଖ, କ୍ଲାସ୍ ଏକ୍ସର ପରଫର୍ମାନ୍ସ ଭଲ ହେଇଛି, ଟିଚର ଗଭର୍ଣ୍ଣମେଣ୍ଟ ଛାଡ଼ିକି ପଳାଉଛନ୍ତି, ଗଭର୍ଣ୍ଣମେଣ୍ଟର କେମିତି ପରଫର୍ମାନ୍ସ ଭଲ ହେବ? ବୁଝିପାରୁଛ ତ? 2 is the cause, 1 is the effect. ନା, 1 ଇଫେକ୍ଟ ହେବନି। ଦେଖ, 2 କଜ୍ ହେଲେ 1 ଇଫେକ୍ଟ କେବେ ବି ହେଇପାରିବନି, ରାଇଟ୍? ଆଣ୍ଡ 1 କଜ୍ ହେଲେ 2 କେବେ ବି ଇଫେକ୍ଟ ହେଇପାରିବନି। Both the statements 1 and 2 are independent clause ହେଇପାରିବ। Both the statement 1 and 2 are effects of independent, yes, independent cause. There must be some cause, right? ତ ୟାଙ୍କର ଭଲ ପରଫର୍ମାନ୍ସ ହେବା ଆଉ ଏମାନେ ସ୍କୁଲ ଛାଡ଼ିବା, କିଛି ନା କିଛି କଜ୍ ଥିବ, ରାଇଟ୍? ସୋ ଇଏ ହେଇଗଲା ତୁମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହାଉସ୍ର ଡୋର୍ ଦେଇଛି, କମ୍ପାଉଣ୍ଡର ଗେଟ୍ ହେଇଯିବ। ତ answer for this question gate. Okay, ୟା ପରେ ତୁମର ମ୍ୟାଥର କ୍ୱେଶ୍ଚନ୍ ଅଛି। ତ ଏମିତି ଛୋଟ ଛୋଟ ସେସନ୍ ବନେଇ ଦେଉଛି ମୁଁ। ଏଇଟା ଫର୍ଷ୍ଟ ସେସନ୍। ତୁମମାନଙ୍କୁ ଯଦି ଦରକାର ନେକ୍ସଟ ସେସନ୍, ନିହାତି ସେୟାର କର। ଭ୍ୟୁଜ୍ ଅନୁସାରେ ମୁଁ ସେସନ୍ ଆଣିବି। ଯଦି ଅଧିକା ଭ୍ୟୁଜ୍ ଆସିଲା, ମୁଁ ଜାଣିବି ଯେ ପିଲା ଏ ସେସନ୍ ଚାହୁଁଛନ୍ତି, ମୁଁ ନିହାତି ସେସନ୍ ଆଣିବି। Okay, so do share and ଯଦି ଭଲ ଲାଗିଛି, do like and share your feedback. Thank you very much for watching. Jay Jagannath.